ଜୟ ଜଗନ୍ନାଥ, ସମସ୍ତଙ୍କୁ ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ସୋ ବହୁତ ଦିନ ପରେ ପୁଣି ମୁଁ ୟୁଟ୍ୟୁବରେ ଭିଡ଼ିଓ କରୁଛି, ଯେହେତୁ ଟିକେ ପର୍ସନାଲ୍ ରିଜନ୍ ଅଛି, ପ୍ଲସ୍ ନିଜର ଜବ୍ ପ୍ରୋଫାଇଲ୍, ସେଥିପାଇଁ ଟିକେ ବ୍ୟସ୍ତ ରହୁଛି। ମୁଁ ଏଥିରେ ଭିଡ଼ିଓ ଫିଡ଼ିଓ କିଛି ବନେଇ ପାରୁନି। ତ ରିସେଣ୍ଟଲି ଲାଷ୍ଟ ୱିକେଣ୍ଡ ମୁଁ ଯାଇଥିଲି ବୁଲିବା ପାଇଁ କୋଲକାତା। କୋଲକାତାର ଗୋଟେ ଜାଗା ଅଛି ବୋଲପୁର ଶାନ୍ତିନିକେତନ ବୋଲି। ତ ବେସିକାଲି ସେ ଜାଗା ଆପଣ ଗୁଗୁଲ୍ କଲେ ଜାଣିପାରିବେ। ସେଟା ହେଉଛି ରବୀନ୍ଦ୍ରନାଥ ଟାଗୋରଙ୍କର ଜାଗା ସେଇଟା। ସେଇଠି ସିଏ ୟଙ୍ଗ ଏଜ୍ ତାଙ୍କର ସେଇଠି ବିତିଥିଲା। ତାଙ୍କର ନୋବେଲ ପାଇବା ସବୁ ଜିନିଷ, ସେ ଲିଟରେଚର୍ ଯେତେ ବି କଣ୍ଟ୍ରିବ୍ୟୁସନ୍ ତାଙ୍କର ରହିଛି, ସବୁ ସେଇ ଜାଗାରୁ ହିଁ ଷ୍ଟାର୍ଟିଂ, ସବୁ ସେଇ ଜାଗାରେ ଆମକୁ ଦେଖିବାକୁ ମିଳିବ। ସୋ କଟକରୁ ଆରାଉଣ୍ଡ ବୋଧେ 350 ଏମିତି କିଛି କି ଏମିତି କ'ଣ କିଛି କିଲୋମିଟର ହେବ। ଆମେ ଟ୍ରେନରେ ବୁକ୍ କରିଥିଲୁ ଯିବା ପାଇଁ। ସୋ ଗୋଟେ ଗୁରୁବାର ଗୋଟେ ଟ୍ରେନ୍ ଚାଲୁଛି ବାଙ୍ଗାଲୋରରୁ, ଯେଉଁଟାକି ଶୁକ୍ରବାର ପହଞ୍ଚୁଛି କଟକରେ। ତ ସେଇଟା ଗଲେ ଆମେ ସେଠି ପହଞ୍ଚିପାରିବା, ବୁଲାବୁଲି କରିପାରିବା। ମୁଁ ସେଇ ହିସାବରେ ସେଇଟା ଟ୍ରେନ୍ଟା କରିଥିଲି। ଟ୍ରେନ୍ର ଟାଇମିଂ ଥିଲା 7:30, but Indian Railway, as you know, train ଆସିଲା ରାତି 1। ଭାବ କେଉଁ ଭଳିଆ ଲେଟ୍। ତଥାପି ଯାଇକି ପହଞ୍ଚିଲୁ। ଫାଷ୍ଟ ଦିନ ଏମିତି ସେ ଟ୍ରେନ୍ ଚକରରେ ହିଁ ବେକାର ହେଇଗଲା, କାହିଁକିନା ଫାଷ୍ଟ ଦିନ ଆମେ ପହଞ୍ଚୁ ପହଞ୍ଚୁ ହିଁ 11, 11:30 ହେଇଯାଇଥିଲା। ତ ଏଇ ଯେଉଁ ଟାୟାରିଂ ଜର୍ଣ୍ଣି, ତାପରେ ଯାଇକି ଆଉ ଇଚ୍ଛା ହେଲାନି କୁଆଡ଼େ ବୁଲାବୁଲି କରିବାକୁ। ସୋ ରେଷ୍ଟ କଲୁ। ଆଣ୍ଡ ଇଭିନିଂରେ ସେଠି ଗୋଟେ ମେଳା ହେଉଥିଲା। ସେଇ ମେଳାର ଡିଟେଲ୍ କ୍ଲିପ୍ ସବୁ ୟା ଦେହରେ ଅଛି, ଦେଖିବେ ଆପଣମାନେ। ଯେଉଁ ମେଳାର ଗୋଟେ ସ୍ପେଶାଲିଟି ଅଛି, ସେ ସ୍ପେଶାଲିଟି କ'ଣ ଆପଣ ଭିଡ଼ିଓ ଦେଖିଲେ ଆଗକୁ ଆଗକୁ ଜାଣିପାରିବେ। ସମସ୍ତେ ରିକ୍ୱେଷ୍ଟ କରିବି, ଭିଡ଼ିଓଟା ଟିକେ ଫାଷ୍ଟରୁ ଲାଷ୍ଟ ଯାଏଁ ସମସ୍ତେ ଦେଖିବେ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଭିଡ଼ିଓଟା ଦେଖ। ଏଠି ଯେଉଁ ବାଡ଼ି ଖେଳ ଭଳିଆ କ'ଣ ଗୋଟେ ଚାଲିଛି, ସେଇଟା ମୁଁ ଦେଖିକି ଆସିଲି। ବର୍ତ୍ତମାନ ଏଠି ହେଲା ଡିପାର୍ଟମେଣ୍ଟ ଘରଟା ସଜା ହେଇଛି। ବାକି ଏଇଟା ଯେମିତି ଆମର ରେଗୁଲାର ମେଳା ଫେଳାରେ ମାର୍କେଟ ପଡ଼େ, ସେମିତି ଦୋକାନ, ଖାଇବା ଦୋକାନ, ଜିନିଷପତ୍ର, ଏଇସବୁ ଜିନିଷ ପଡ଼ିଛି। ବାକି ଏଇ ଜାଗାର ଯାହା ସ୍ପେଶିଆଲିଟି, ଏଇ ଯେଉଁ ହ୍ୟାଣ୍ଡମେଡ଼୍ କ୍ରାଫ୍ଟ ସବୁ ଅଛି, ଏସବୁ କିଛି ଦୋକାନ ଅଛି, ପ୍ଲସ୍ ଆଗକୁ ଆହୁରି ଭଲ ଭଲ ଜିନିଷ ଅଛି। ୱେଟ୍ କରନ୍ତୁ, ଦେଖିବେ। ଯେମିତି ରବୀନ୍ଦ୍ରନାଥ ଟାଗୋରଙ୍କର କ୍ୟାଲେଣ୍ଡର ହେଇଛି, ଛୋଟ ଛୋଟ ଖେଳନା ଫେଳନା ଜିନିଷ, ଏଇସବୁ ଜିନିଷ ଗୁଡ଼ା ଏଠି ଯେଉଁଟାକି ହ୍ୟାଣ୍ଡମେଡ଼୍ ଏଠି ବିକ୍ରି ହେଉଛି ସବୁ। ଏଇ ଯେଉଁ ଜାଗାଟି ଅଛି, ଏଠି ମଧ୍ୟ ସବୁ ହ୍ୟାଣ୍ଡକ୍ରାଫ୍ଟର ବ୍ୟାଗ୍ ଫ୍ୟାଗ୍ ସବୁ ଅଛି, କେକ୍, ବେଲୁନ୍ସ, ଏସବୁ ନର୍ମାଲ୍ ଜିନିଷ ଯେମିତି ମିଳେ, ଏସବୁ ଜିନିଷ ଏଠି ଆଭେଲେବୁଲ୍ ଅଛି। ଏସବୁ ପେଣ୍ଟିଙ୍ଗସ୍, ଆଉ ବାକି ଏଇଗୁଡ଼ା ସବୁ ଯେଉଁ ପକାନ୍ତି ବେକରେ ସବୁ ଝିଅ ପିଲା ଚୁନି ଫୁନି, ସେଗୁଡ଼ା ସବୁ। ବାକି ନର୍ମାଲ୍ ଏସବୁ ଦୋକାନ ଯେମିତି ଥାଏ ଆମର ସବୁ ମେଳା ଫେଳାରେ ପଡ଼େ, ସେମିତି ପ୍ରବଳ ଭିଡ଼ ୟା ଭିତରେ। ପୌଷ ମେଳା ବୋଲି କହୁଛନ୍ତି ଏପଟରେ। ଡୁପ୍ଲିକେଟ୍ ଫୁଲ ସବୁ ସଜାସଜି ପାଇଁ ଯେମିତି ଘରେ ୟୁଜ୍ ହୁଏ, ସେଇ ଜିନିଷ ସବୁ ଏଠି ବିକ୍ରି ହେଉଛି। ରିଏଲି ଫାଷ୍ଟ ଟାଇମ୍ ମୁଁ ଓଡ଼ିଶା ଷ୍ଟେଟ୍ ବାହାରକୁ ଆସିଛି ଆଉ ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି ଦେଖୁଛି। ସବୁ କଣ୍ଢେଇ ଭଳିଆ ହେଇଛନ୍ତି ସବୁ। ଏସବୁ ମାଳି ଫାଳି ଝିଅ ପିଲା ଯେଉଁ ୟୁଜ୍ କରନ୍ତି, ସେମିତିଆ ସବୁ ହେଇଛି ଏଠି। ଏଇଟା ଯେଉଁ ଏଣ୍ଟ୍ରି ଗେଟ୍ କରିଛନ୍ତି, ଯେଉଁ ଦେଖିଲେ ଆପଣ ଛୋଟ କାର୍ଟୁନ୍ ଭଳିଆ କ'ଣ ଗୋଟେ ହେଇଛି, ସେ ସବୁ ପିଲାମାନେ ହିଁ ବନେଇଛନ୍ତି। ଏଠି ଯେଉଁ ୟୁନିଭର୍ସିଟି ଅଛି ବିଶ୍ୱଭାରତୀ, ତାରି ପିଲାମାନେ ହିଁ ଏସବୁ ଜିନିଷ ଏଠି ବନେଇଛନ୍ତି ଓ ପ୍ରେଜେଣ୍ଟ କରୁଛନ୍ତି। ଏଠି ଯେଉଁ ରବୀନ୍ଦ୍ର ଭବନ ମ୍ୟୁଜିୟମ୍ ଅଛି, ଆମର ପ୍ଲାନିଂ ହେଇଛି କାଲି ଯିବା ପାଇଁ। ତ ସେଇ ମ୍ୟୁଜିୟମ୍ରେ ଏସବୁ ଜିନିଷ ଏକ୍ସଟ୍ରାକ୍ଟ ଗୁଡ଼ା ଏଠି ଅଛି। ଯେଉଁ ରବୀନ୍ଦ୍ରନାଥ ଟାଗୋରଙ୍କର ସେଇଟା ମ୍ୟୁଜିୟମ୍, ତାଙ୍କର କେଉଁ ଇମିନେଣ୍ଟ ପର୍ସନାଲିଟି ସାଙ୍ଗରେ ଭେଟ ହେଇଛି, ସେ କେଉଁ ଟୁର୍ରେ ଯାଇଛନ୍ତି, ନୋବେଲ ପାଇବା ଟାଇମ୍, ଏସବୁ ଜିନିଷ ଫଟୋ ଫଟୋ ସବୁ କଲେକ୍ସନ୍ କରିକି ଏଇ ଜାଗାରେ ଲଗା ହେଇଛି। ଏଠି ଡିସପ୍ଲେ କରାଯାଉଛି ଏ ମେଳାରେ। ଶାନ୍ତିନିକେତନ ୱାର୍ଲଡ ହେରିଟେଜ୍ ସେଲ୍, ତାଙ୍କର ସେଠି ଭିତରେ ଯେତେବେଳେ ୱାର୍ଲଡ ହେରିଟେଜ୍ ସାଇଟ୍ ହେଇଯାଇଛି, ସେ ଭିତରେ ବହୁତ ସାରା ଜିନିଷ ଅଛି। ଏସବୁ କାଲି ଆମେ ବୁଲିଯିବାର ପ୍ଲାନିଂ ହେଇଛି। ମୁଁ ଯିବି, ଏସବୁ ଜିନିଷ ସେଠି କ୍ୟାପଚର୍ କରିବି, ଫଟୋ ଇନଷ୍ଟାରେ ବି ପୋଷ୍ଟ କରିବି। ଆଉ ସେଇ ଯେଉଁ ଜାଗାରେ ସବୁ କିଛି କିଛି ସ୍କଲ୍ପଚର୍ ହେରିକା ଅଛି, ଏସବୁ ତାରି ଫଟୋ ନିଆହେଇଛି, ଏଠି ଡିସପ୍ଲେ କରାହେଉଛି।
ସବୁ ରବୀନ୍ଦ୍ରନାଥ ଟାଗୋରଙ୍କ ରିଲେଟେଡ଼୍ ଆଉ ଶାନ୍ତିନିକେତନ ରିଲେଟେଡ଼୍। ସେ ୟୁନିଭର୍ସିଟିର ଏସବୁ ଡିପାର୍ଟମେଣ୍ଟ ସବୁ ଅଛି, କେଉଁଠି ପିଲା ପରଫର୍ମ କରୁଛନ୍ତି, କେଉଁଠି କ'ଣ ପ୍ରୋଗ୍ରାମ୍ ହେଉଛି, ଏସବୁ ଜିନିଷ ଡିସପ୍ଲେ କରାଯାଉଛି। ଏଇଟା ତାଙ୍କର ପୁରା ୟୁନିଭର୍ସିଟିର ମ୍ୟାପ୍ଟା ଅଛି। ବାକି ଅଛି କଳା ଭବନ। କଳା ଭବନର ଯେଉଁ ପିଲାମାନେ ଅଛନ୍ତି, ସେମାନେ ଏସବୁ ଜିନିଷ ବନେଇଛନ୍ତି। ଚାଲନ୍ତୁ ପାଖକୁ ଯାଇକି ଦେଖିବା ଏଠି କ'ଣ କ'ଣ ସବୁ ଅଛି। ବିଭିନ୍ନ ପ୍ରକାର ପେଣ୍ଟିଂ ସବୁ ଦେଖାଯାଉଛି। ବିଭିନ୍ନ ପେଣ୍ଟିଂ ସବୁ ପିଲାମାନେ ବନେଇଛନ୍ତି। ପ୍ଲସ୍ ଏଇ ହ୍ୟାଣ୍ଡିକ୍ରାଫ୍ଟ ଦେଖନ୍ତୁ, ମାଟିର ଜିନିଷ ଗୁଡ଼ା ସବୁ ବନା ହେଇଛି। ସବୁ ୟୁନିଭର୍ସିଟି ପିଲାମାନେ କରିଛନ୍ତି ଏବଂ ଏଠି ବିକ୍ରି ପାଇଁ ତାକୁ ଡିସପ୍ଲେ କରୁଛନ୍ତି। ଭାଇ, ଭୟାନକ ଭିଡ଼ ୟା ଭିତରେ। ଏଠି ହେଉଛି ଇନଷ୍ଟିଚ୍ୟୁଟ୍ ଅଫ୍ ଏଗ୍ରିକଲଚର। ଏସବୁ ଯେଉଁ ପିଲାମାନେ ସବୁ ଠିଆ ହେଇଛନ୍ତି, ପ୍ରେଜେଣ୍ଟ କରୁଛନ୍ତି, ଏମାନେ ସବୁ ଏଠି KPG ହଉ ଏଇଠୁ କ'ଣ ସବୁ କରୁଛନ୍ତି, ଏଗ୍ରିକଲଚର ପାଇଁ ପାଠ ପଢ଼ୁଛନ୍ତି ସବୁ। ସବୁ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ସେମାନେ ସବୁ ଦେଖାଉଛନ୍ତି। ଏସବୁ ଛୋଟବେଳେ ଆମର ଯେମିତି ଚକୋଲେଟ୍ର କଣ୍ଢେଇ ଆସିଥିଲା, ସେ କଣ୍ଢେଇ ଏଠି ଗୋଟେ ହେଇଛି ସେ କାର୍ଡ଼ବୋର୍ଡ଼ରେ। ବାକି ସବୁ ଆମେ ଯେମିତି ଦେଖୁଛନ୍ତି, କପା ଚାଷ କରିପାରିବା, ତା ସାଙ୍ଗରେ କ'ଣ କ'ଣ ସେଠି ଅରିଜିନ୍ କରିପାରିବା, ଯେଉଁ ଜିନିଷଟାକୁ ଆମକୁ ଡେଭଲପ୍ କରିହେବ, business in the sense business ହଉ, ପଇସା ଅର୍ଣ୍ଣିଂ ହଉ, ତ ସେସବୁ ଜିନିଷ ଗୁଡ଼ା ଏଠି ଡିସପ୍ଲେ କରାହେଉଛି। ଯେତିକି ସବୁ ଏଗ୍ରିକଲଚର ପିଲା ଅଛନ୍ତି, ସବୁ ସେମାନେ ଏଇଠି ପରିବା ସବୁ ଉତ୍ପାଦନ କରିଛନ୍ତି, ତାକୁ ଏଠି ଡିସପ୍ଲେ କରୁଛନ୍ତି। ବିଭିନ୍ନ ପ୍ରକାର ପରିବା ଅଛି, ବିଭିନ୍ନ ପ୍ରକାର ଗଛ ଫଛ କ'ଣ ସବୁ ଅଛି। ଏଇଟା ଆମର ରହିଲା ଯେଉଁ ମ୍ୟୁଜିକ୍ ୟୁନିଟ୍ ଅଛି, ସେମାନଙ୍କର ଡିସପ୍ଲେ ଏଇଠି ଅଛି। ଝିଅମାନେ ସବୁ ସଜାଇକି ବସିଛନ୍ତି, ଯେଉଁମାନେ ସବୁ ଗୀତ ଫୀତ ସବୁ ତାଙ୍କ ପ୍ରୋଗ୍ରାମ୍ ଯାହା ସବୁ ହେଇଛି, ତାର ଫଟୋ ସବୁ ଡିସପ୍ଲେ ହେଇଛି ଏଇଠି। ଶିକ୍ଷା ସତ୍ର ଗୋଟେ କ'ଣ ଅଛି, ତାଙ୍କର ସବୁ ଏଇ ବ୍ୟାଗ୍ ଫ୍ୟାଗ୍ ହେଇଗଲା, ଏଇ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ, ଏଇସବୁ ଜିନିଷ ଗୁଡ଼ା ସବୁ ଡିସପ୍ଲେ ହେଉଛି। ଟିକେ ପାଖରୁ ଦେଖିବା ସବୁ ଜିନିଷ ଗୁଡ଼ା। ଏସବୁ ଯାହା ବି ଦେଖୁଛନ୍ତି, ସବୁ ପିଲାମାନେ ହିଁ ବନେଇଛନ୍ତି। ଯେତିକି ଷ୍ଟୁଡେଣ୍ଟ ଅଛନ୍ତି ବିଶ୍ୱଭାରତୀର, ସେଇମାନେ ବନେଇଛନ୍ତି। ତାକୁ ଏଠି ଡିସପ୍ଲେ କରାହେଉଛି ଏବଂ ବିକ୍ରି କରାହେଉଛି। ଛୋଟ ଛୋଟ କଣ୍ଢେଇ ଫଣ୍ଢେଇ ସବୁ ମାଟିରେ ହେଇଛି। ସବୁ ଜିନିଷ ଷ୍ଟୁଡେଣ୍ଟ ମାନେ ହିଁ ବନେଇଛନ୍ତି। ଏଇଟା ହେଉଛି ଏ ଜାଗାର ସ୍ପେସିଆଲିଟି। ବିଭିନ୍ନ ପ୍ରକାର ସବୁ କାରୁକାର୍ଯ୍ୟ ଜିନିଷ ହେଇଛି। ଦେଖନ୍ତୁ, ବଟଲ ଗୁଡ଼ା ସବୁ ପେଣ୍ଟ କରାହେଇଛି କେମିତି, କଣ୍ଢେଇ ଫଣ୍ଡେଇ ସବୁ କରାହେଇଛି ମାଟିରେ। ଏମିତି ଏଠି ସବୁ ଡିସପ୍ଲେ ହେଉଛି, ପ୍ଲସ୍ ଲୋକମାନେ ବି ଏଠୁ ପରଚେଜ୍ ବି କରୁଛନ୍ତି ପଇସା ଦେଇକି। ଶିଳ୍ପ ସଦନ ଦେଖନ୍ତୁ, ଶ୍ରୀନିକେତନ, ଯେଉଁ ଜାଗାରେ ବର୍ତ୍ତମାନ ପୌଷ ମେଳା ହେଉଛି, ତାଙ୍କର ଡିପାର୍ଟମେଣ୍ଟ ବାଲାଙ୍କର ବିଭିନ୍ନ ପ୍ରକାର ବ୍ୟାଗ୍ ଅଛି, ଉଲାନ୍ ଟୋପି ଫୋପି ସବୁ ଅଛି, ଶାଢ଼ୀ, ଚୁନି ଫୁନି ଯେଉଁ ଝିଅ ସବୁ ପକାନ୍ତି, ସେସବୁ ଜିନିଷ ଅଛି। ସବୁ ଜିନିଷ ଏକ୍ସକ୍ଲୁସିଭଲି ପିଲାମାନେ ବନାଉଛନ୍ତି ଏବଂ ଏଠି ପରଚେସ୍, ଏଠି ବିକ୍ରି କରୁଛନ୍ତି। ଆପଣ ଚାହିଁଲେ ପରଚେସ୍ କରିପାରିବେ। ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ପଟ୍ ଦେଖନ୍ତୁ ହେଇଛି। ଏଠି ବିଞ୍ଚଣା ଫିଞ୍ଚଣା ଆମର ଯେମିତି ଆଗରୁ ସବୁ ମିଳୁଥିଲା, ଏମିତି ହେଇଥାଏ ସବୁ ସଜାସଜିରେ, ସେସବୁ ଜିନିଷ ଏଠି ଆଭେଲେବୁଲ୍ ଅଛି। ଆଉ ଏଇଠି ଦେଖନ୍ତୁ ସବୁ ପ୍ରକାର ଏମାନେ ସବୁ ବିଜନେସ୍ ବାଲା ଆସିଛନ୍ତି, ଯେଉଁମାନେ ବାହାରେ, ଏମାନେ ବି କ୍ୟାମ୍ପ ପକାଉଛନ୍ତି ୟା ଭିତରେ। ଏଇଟା ଏଇ ଯେଉଁଟା ଆପଣ ଦେଖୁଛନ୍ତି, ଏଇଟା ସବୁ ପିଲାମାନେ କରିଛନ୍ତି। ସେ କାଠର ଦେଖନ୍ତୁ ଯେଉଁ ବଗ ହେଇଛି, କାଠର ସବୁ ଜିନିଷପତ୍ର ଏସବୁ କ'ଣ ସବୁ ହେଇଛି। ବାସ୍ ତାଙ୍କର କିଛି ଏମିନେଣ୍ଟ ଯେଉଁ ଜିନିଷଟା ସେ ଆଗରୁ ପ୍ରେଜେଣ୍ଟ କରିସାରିଛନ୍ତି, ସେଗୁଡ଼ା ସବୁ ଏଠି ଫଟୋ ମରା ହେଇଛି। ଏଠି ଯେମିତି ଆମର ସବୁ ଆମ ସେପଟେ SHG group ଅଛି, ସେମାନେ ଯେମିତି ଆସିକି ସବୁ ପ୍ରେଜେଣ୍ଟ କରନ୍ତି, ବିକ୍ରି କରନ୍ତି, ତ ସେମିତିଆ ସବୁ ଏପଟର ଗ୍ରୁପ୍ ଯେଉଁମାନେ ଅଛନ୍ତି, ସେମାନେ ସବୁ ଆସିଛନ୍ତି। ଏଠି ବିଭିନ୍ନ ପ୍ରକାର ବ୍ୟାଗ୍ ହେଇଗଲା, କଣ୍ଢେଇ, ଡ୍ରେସ୍ ପଟା, ଏସବୁ ଜିନିଷ ସେମାନେ ଏଠି ଡିସପ୍ଲେ କରୁଛନ୍ତି, ବିକ୍ରି କରୁଛନ୍ତି। ଯେ ସୁନ୍ଦର ସୁନ୍ଦର କଣ୍ଢେଇ ହେଇଛି ଦେଖନ୍ତୁ। ଝୁଡ଼ି ଫୁଡ଼ି ଏସବୁ ଜିନିଷ ସବୁ ଲେଡ଼ିଜ୍ ମାନେ ଏମାନେ ବନେଇଛନ୍ତି, ଏମାନେ ସବୁ ଆଣିକି ଏଠି ଡିସପ୍ଲେ କରି ବିକ୍ରି କରୁଛନ୍ତି। ମାଟିରେ ଦେଖନ୍ତୁ ସବୁ କଣ୍ଢେଇ ହେଇଛି, ଘୋଡ଼ା ହେଇଛି, ବ୍ୟାଗ୍ସ, ବହୁତ ଗୁଡ଼ା ଜିନିଷ ସବୁ ମିଳୁଛି ଏଠି। ଏଇଟା ଗୋଟେ ଛୋଟ ଦୋକାନଟେ, ଜଣେ ବାହାରେ ବସିଛନ୍ତି, ବିଭିନ୍ନ ପ୍ରକାର ବଟଲକୁ ପେଣ୍ଟ କରି ରଖିଛନ୍ତି। ବାକି ଆମର ଏଇସବୁ ପୂଜା ପୂଜି ଜିନିଷ ସବୁ ଲାଗେ, ଯେଉଁ ମାସ୍କ ଆସେ କାଠର, ପୁରୁଣା ଯେମିତି ଦେଖିଛନ୍ତି, ପୁରୁଣା ରାଜା ମହାରାଜାଙ୍କ ଘରେ ସବୁ ଲାଗିଥାଏ, ସେଇଭଳି ଜିନିଷ ସବୁ ଯେଉଁଟାକି ନିଜେ ବନା ହେଉଛି ହ୍ୟାଣ୍ଡିକ୍ରାଫ୍ଟ ସେ।
আর মানুষের মানুষ গাছে যেমন লাগে লতা, মানুষের মানুষ গাছে যেমন লাগে লতা।
মানুষ গেলে মানুষ হলে।
ধন্যবাদ। এবারে আপনাদের।